Reporters Today, Odisha's fastest growing web news channel.
Sambalpur Mirror ନାମକ ଏକ ପେଜ୍ ଖୋଲିଛି ବିଜେଡି। ଏହି ପେଜ୍ରେ ବିଜେପି ବିରୁଦ୍ଧରେ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ମେସେଜ ମଧ୍ୟ ସେୟାର କରୁଛି ବିଜେଡି। ଏନେଇ ସମ୍ବଲପୁରରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୁଲିସ କିମ୍ବା ସାଇବର ସେଲ୍ କିଛି ପଦକ୍ଷେପ ନେଉନାହାନ୍ତି। ଅନ୍ୟପକ୍ଷରେ କେନ୍ଦୁଝର ବିଜେଡି ପ୍ରାର୍ଥିନୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପଛରେ ବିଜେଡି ନେତାଙ୍କ ହାତ ଥିଲେ ମଧ୍ୟ ପୁଲିସ ଜାଣିଶୁଣି ସେହି ମାମଲାରେ ବିଜେପି କର୍ମୀଙ୍କୁ ଗିରଫ କରୁଛି। ଏନେଇ ଆଜି ବରିଷ୍ଠ ପୁଲିସ ମହାନିର୍ଦ୍ଦେଶକଙ୍କ କ୍ୟାମ୍ପରେ ବିଜେପି ଅଭିଯୋଗ କରିଛି ଏବଂ ପୁଲିସ ବିଜେପିର ହାତବାରିସି ସାଜିଛି ବୋଲି ବିଜେପିର ମୁଖପାତ୍ର ଲେଖାଶ୍ରୀ କହିଛନ୍ତି।
ସମ୍ବଲପୁର ମିରର ବୋଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ବିଜୁ ଜନତା ଦଳ ଅତ୍ୟନ୍ତ ଅଶ୍ଳୀଳ ଏବଂ ଅଭଦ୍ର ଆଉ ଆପତ୍ତିଜନକ ପୋଷ୍ଟ ସେଥିରେ କରୁଛନ୍ତି। ଯେଉଁ ରାଜନୈତିକ ପୋଷ୍ଟ ଯେଉଁ କରୁଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେଇ କଥାକୁ ଆମେ ମଧ୍ୟ ସେଠାରେ ଏଫଆଇଆର୍ ଦେଇଛୁ। ଅନେକ ସମୟରେ ଏସ୍ପି, ଡିଏସ୍ପିଙ୍କ ସାଙ୍ଗେ କଥା ହେଇଛୁ। ଆଜି ମଧ୍ୟ ଡିଜିପିଙ୍କୁ କହିଲୁ। କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ସାଇବର କ୍ରାଇମ୍ ଅନୁସାରେ କୌଣସି ପ୍ରକାରର ପଦକ୍ଷେପ ଏ ବିଜୁ ଜନତା ଦଳର କର୍ମୀମାନଙ୍କ ବିରୁଦ୍ଧରେ ନିଆଯାଇ ନାହିଁ। ଅପରପକ୍ଷରେ କେଉଁଝରରେ ତାଙ୍କର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସିଏ ତାଙ୍କ ନିଜ ଦଳର ଅଭ୍ୟନ୍ତରୀଣ ବିଷୟ ଏବଂ ତାଙ୍କ ଲୋକମାନେ ହିଁ ତାକୁ ସେଇ ଭିଡ଼ିଓକୁ ପଠେଇଥିଲେ। କିନ୍ତୁ ଯେଉଁ ବିଜୁ ଜନତା ଦଳର ଲୋକମାନେ ପଠେଇଥିଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ଆଉ କିଏ ସାଧାରଣ ଲୋକ କି ଭାରତୀୟ ଜନତା ପାର୍ଟିର କେଉଁ କାର୍ଯ୍ୟକର୍ତ୍ତା ତାକୁ ସେୟାର କରିଛନ୍ତି, ତାଙ୍କୁ ଗିରଫ କରିକି 7 ଦିନ ହେବ ଭିତରେ ରଖିଛନ୍ତି, ତାଙ୍କୁ ବେଲ୍ ବି ଦେଉନାହାନ୍ତି। ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ମଧ୍ୟ, ପ୍ରଶାସନ ମଧ୍ୟ, ପୋଲିସ ମଧ୍ୟ ବିଜୁ ଜନତା ଦଳର କାମରେ ଲାଗି ପଡ଼ିଛି। ଆଉ ଯେଉଁଠି ବିଜୁ ଜନତା ଦଳ ଭୁଲ ତ୍ରୁଟି କରୁଛି, ସେଇଟା ତାଙ୍କ ଆଖିକୁ ଦେଖାଯାଉ ନାହିଁ, ସେଠି କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ଟାଣି ଓଟାରିକିରି ଭାରତୀୟ ଜନତା ପାର୍ଟିକୁ ସେଥିରେ ପୁରଉଛନ୍ତି। ସତ୍ୟବାଦୀର ଘଟଣା ଗତକାଲିର ଆଉ ସୋରଡ଼ାର ଘଟଣା, ଉଭୟ ଜାଗାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଭଙ୍ଗାରୁଜା କଲେ, ପୋଲିଂ ଅଫିସରଙ୍କ ଉପସ୍ଥିତିରେ ଭଙ୍ଗାରୁଜା କଲେ, ସିସିଟିଭି ଭାଙ୍ଗିଲେ, ତଥ୍ୟ ପ୍ରମାଣ ନଷ୍ଟ କଲେ। କିନ୍ତୁ ବନ୍ଧା ହେଲେ କିଏ ନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବନ୍ଧା ହେଲେ। ତ ଏଇଭଳି ଯେଉଁ ଗଣତନ୍ତ୍ର ବିରୋଧୀ ଆଉ ଗଣତନ୍ତ୍ରକୁ ବାଟମାରଣା କରିବା ପାଇଁକି, ଅବାଧ ନିରପେକ୍ଷ ନିର୍ବାଚନକୁ ବାଟମାରଣା କରିବା ପାଇଁ ଉଦ୍ୟମ ଚାଲିଛି, ଏହାର ଆମେ ନିନ୍ଦା କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।